ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 29 ଜାନୁଆରୀ 2026 ଏବଂ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2026। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ରେଲୱେରେ ନିଯୁକ୍ତି ରହିବ। ଆଇସୋଲେଟେଡ୍ କ୍ୟାଟେଗୋରୀ ପାଇଁ ଭେକେନ୍ସି ରହିଛି। 30 ଡିସେମ୍ବରରୁ ଅଲରେଡ଼ି ଆପ୍ଲିକେସନ୍ ଆରମ୍ଭ ହୋଇସାରିଲାଣି ଅନଲାଇନ୍ ଆପ୍ଲାଏ। 29 ଜାନୁଆରୀ ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ଭଲ ଭେକେନ୍ସି ମଧ୍ୟ ରହିଛି, ସାଲେରୀ ମଧ୍ୟ ଅଧିକା ହିଁ ରହୁଛି। ତ କେମିତି କ'ଣ ପ୍ରୋସେସ୍ ସବୁ ରହିଛି, ଏଲିଜିବିଲିଟି କ'ଣ ରହିଛି, ସେ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ନେକ୍ସଟ, ଯାହା ବି କିଛି ବି କରେକ୍ସନ୍ କରିବାର ଥିବ, ତାହା ଫେବୃଆରୀ 1ରୁ ନେଇକି ଫେବୃଆରୀ 10 ଭିତରେ କରିପାରିବେ। ଏହିସବୁ ପୋଷ୍ଟକୁ ନେଇକି ନିଯୁକ୍ତି ରହିଛି: Chief Law Assistant, Public Prosecutor, Junior Translator, Senior Publicity Staff and Welfare Inspector, Scientific Assistant, Lab Assistant Grade 3 କିମ୍ବା ଗ୍ରୁପ୍ 3, ଯେଉଁଟାକି କେମିଷ୍ଟ ଆଣ୍ଡ ମେଟାଲର୍ଜିଷ୍ଟରେ ରହୁଛି, Scientific Supervisor, Economics and Training। ଏହିସବୁ ପୋଷ୍ଟକୁ ନେଇକି ନିଯୁକ୍ତି ଆସିଛି। ଲେଭେଲ୍ 7, ଲେଭେଲ୍ 6, ଲେଭେଲ୍ 2ରେ ସାଲେରୀ ରହିବ। ଲେଭେଲ୍ 7 ମାନେ ହେଉଛି 44,900 ବେସିକ୍ ପେ, ଯେଉଁଥିରେ କି ଆଲାଉନ୍ସ ସବୁ ମିଶିକି ଆସିବ ଏବଂ ଲେଭେଲ୍ 6 ମାନେ ହେଉଛି 35,400, ଲେଭେଲ୍ 2 19,900ରୁ ରହିବ। C1 ରହୁଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଏବଂ B1 ରହିଛି କେତୋଟି ପୋଷ୍ଟରେ। ଏଜ୍ ଲିମିଟ୍ ଯଦି ମୁଁ କହିବି, ସବୁ ପୋଷ୍ଟକୁ ନେଇକି ଅଲଗା ଅଲଗା ରହୁଛି। ଚିଫ୍ ଲ ଆସିଷ୍ଟାଣ୍ଟ ପାଇଁ 18ରୁ 40 ବର୍ଷ। ଜାନୁଆରୀ 1, 2026କୁ ନେଇକି କାଲକୁଲେଟ୍ କରିବେ। 22ଟି ପୋଷ୍ଟ ରହିଛି। ପବ୍ଲିକ୍ ପ୍ରୋସିକ୍ୟୁଟରର 18ରୁ ନେଇକି 32 ବର୍ଷ, ସାତଟା ଭ୍ୟାକେନ୍ସି ରହିଛି। ଜୁନିୟର ଟ୍ରାନ୍ସଲେଟର ହିନ୍ଦୀ ଅଧିକା ଭ୍ୟାକେନ୍ସି ରହିଛି, 18ରୁ 33 ବର୍ଷ ବୟସ ସୀମା। SC, ST, OBC age relaxation ମିଳିଯିବ। SC, ST 5 ବର୍ଷ, OBC 3 ବର୍ଷ। 202ଟି ଭ୍ୟାକେନ୍ସି ରହିଛି। ସିନିୟର ପବ୍ଲିସିଟି ଅଫିସରରେ ରହିଛି 18ରୁ 33 ବର୍ଷ ବୟସ ସୀମା ଜାନୁଆରୀ 1, 2026କୁ ନେଇକି ଏବଂ 15ଟି ପୋଷ୍ଟ ଖାଲି ରହିଛି। ନେକ୍ସଟ ରହିଲା Staff and Welfare Inspector C1, 18ରୁ 33 ବର୍ଷ ବୟସ, 24ଟା ପୋଷ୍ଟ ଖାଲି ରହିଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ 18ରୁ 35 ବର୍ଷ, ଦୁଇଟି ପୋଷ୍ଟ ରହିଛି। Lab Assistant Grade 3, 39ଟା post ରହିଛି, 18ରୁ 30 ବର୍ଷ। ସାଇଣ୍ଟିଫିକ୍ ସୁପରଭାଇଜର 18ରୁ 35 ବର୍ଷ, ଗୋଟିଏ ପୋଷ୍ଟ ରହିଛି। 312, ଟୋଟାଲରେ 312ଟା ପୋଷ୍ଟକୁ ନେଇକି ନିଯୁକ୍ତି ନୋଟିସ୍ ରହିଛି। ନେକ୍ସଟ ଯାହା ବି ଏଲିଜିବିଲିଟି ରହିଗଲା, ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଯାହା ବି ଏଜ୍ ଲିମିଟ୍କୁ ନେଇକି ରହିଗଲା, ରିଲାକ୍ସେସନ୍କୁ ନେଇକି ରହିଗଲା, ଏଜ୍ ଲିମିଟ୍ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ରହିଛି ଏବଂ ଜାନୁଆରୀ 1, 2026କୁ ନେଇକି କାଲକୁଲେଟ୍ ରହିବ। ସମସ୍ତେ ନିଜର କ୍ୟାଟେଗୋରୀ ଆକର୍ଡ଼ିଂ ଏଠୁ ଚେକ୍ କରିପାରିବେ। UR, EWS କେଉଁ ଡେଟ୍କୁ ନେଇକି କାଲକୁଲେଟ୍ କରିବେ? OBC, non creamy layer, SC, ST 1 ଜାନୁଆରୀ 2008 ପରେ ଡେଟ୍ ଅଫ୍ ବର୍ଥ ନଥିବ ଏବଂ ଏଇ ଯେଉଁ ଡେଟ୍ ଗୁଡ଼ିକ ରହିଲା, ଆ ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ, ତାହେଲେ ଯାଇକି ଏଲିଜିବଲ୍ ରହୁଛନ୍ତି, ଆର୍ଆର୍ବିର ଆଇସୋଲେଟେଡ୍ କ୍ୟାଟେଗୋରୀ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ଏବେ ବି ଆପ୍ଲିକେସନ୍ ଚାଲିଛି। ଲାଷ୍ଟ ଡେଟ୍ 29 ଜାନୁଆରୀ ପର୍ଯ୍ୟନ୍ତ ରହିଛି। SC, ST 5 ବର୍ଷ ମିଳିଯିବ, OBC 3 ବର୍ଷ ରିଲାକ୍ସେସନ୍ ମିଳିଯିବ। PWD candidate ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଆନେକ୍ସର ଏରେ ମେନସନ୍ ରହିଛି, ଯେଉଁଠିକି ଆମେ ଡିଟେଲରେ ଚେକ୍ କରିବା। ଏକ୍ଜାମିନେସନ୍ ଫି ଯାହା ବି ରେଲୱେରେ ରୁହେ ସବୁବେଳେ, female, PWD, transgender, ex serviceman ସମସ୍ତଙ୍କ ପାଇଁ 250 ଟଙ୍କା। ଏକ୍ଜାମ୍ ଦେବା ପରେ 250 ରିଫଣ୍ଡ ହେଇଯିବ। ବାକି ଅଲ୍ ଅଦର କ୍ୟାଟେଗୋରୀ ସମସ୍ତଙ୍କ ପାଇଁ 500 ଟଙ୍କା। ଏକ୍ଜାମ୍ ଦେବା ପରେ 400 ଟଙ୍କା ରିଫଣ୍ଡ ହେଇଯିବ। ଅନଲାଇନ୍ ମୋଡ଼୍ରେ ହିଁ ଫି ପେମେଣ୍ଟ ପ୍ରୋସେସ୍ ରହୁଛି। ନେକ୍ସଟ ଆସିଲା ଏକ୍ଜାମ୍ର ଡିଟେଲ୍ ଚେକ୍ କରିନେବା। ସିଲେକ୍ସନ୍ ପ୍ରୋସେସ୍, ଯେମିତିକି ସିଲେକ୍ସନ୍ ପ୍ରୋସେସ୍ରେ କ'ଣ କେମିତି ରହୁଛି, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ, ଏକ୍ଜାମ୍ର ସିଲାବସ୍ କ'ଣ ରହିବ। ଏଇଠି ଆସିଲା ରିକ୍ରୁଟମେଣ୍ଟ ପ୍ରୋସେସ୍ କିମ୍ବା ସିଲେକ୍ସନ୍ ପ୍ରୋସେସ୍। ଏକ୍ଜାମ୍ ରହିବ ଟୋଟାଲରେ ପାଞ୍ଚଟି ସବଜେକ୍ଟକୁ ନେଇକି। ପ୍ରଫେସନାଲ୍ ଆବିଲିଟି 50ଟି କୋଶ୍ଚିନ୍ ରହିବ 50 ମାର୍କର। ଜେନେରାଲ୍ ଆୱାରନେସ୍ 15ଟି କୋଶ୍ଚିନ୍ ରହିବ 15 ମାର୍କର। ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ 15ଟି କୋଶ୍ଚିନ୍ 15 ମାର୍କର। ମ୍ୟାଥମେଟିକ୍ସ 10ଟି କୋଶ୍ଚିନ୍ 10 ମାର୍କର। ଜେନେରାଲ୍ ସାଇନ୍ସ 10ଟି କୋଶ୍ଚିନ୍ 10 ମାର୍କର। ଟୋଟାଲ୍ 100ଟି କୋଶ୍ଚିନ୍ ରହିବ, 100 ମାର୍କର ରହିବ। ଯେଉଁଟାକି ଆମର ଜୁନିୟର ଟ୍ରାନ୍ସଲେଟର ଯେଉଁ ହିନ୍ଦୀ ପୋଷ୍ଟ ରହିଲା, ତାକୁ ଛାଡ଼ିକି ବାକି ଯେତିକି ବି ପୋଷ୍ଟ ରହିଲା, ସବୁ ପୋଷ୍ଟର ଏକ୍ଜାମ୍ ପ୍ୟାଟର୍ନ ଏଇ ପ୍ୟାଟର୍ନରେ ରହିବ। ୱାନ୍ ଥାର୍ଡ଼ ମାର୍କ ରହିବ, ନେଗେଟିଭ୍ ମାର୍କିଂ। ଏବଂ ଏଇଟା ରହିଲା ସିଲାବସ୍। ମ୍ୟାଥମେଟିକ୍ସରେ number system, BODMAS, decimal, fraction, LCM, HCF, ratio, proportion, percentage, mensuration, time and work, time and distance, simple and compound interest, profit and loss, algebra, geometry, trigonometry, elementary statistics, square root, age calculation, calendar and clock, pipe and cistern, ଏସବୁରୁ କୋଶ୍ଚିନ୍ ରହିବ। ଠିକ୍ ସେମିତି ରିଜନିଂ ଏବଂ ଜିଆଇରୁ ମଧ୍ୟ ଏସବୁ ଟପିକ୍ରୁ କୋଶ୍ଚିନ୍ ଆସିବ। ଜେନେରାଲ ଆୱାରନେସ୍ ମାନେ ଜିକେକୁ ନେଇକି ଏସବୁ କୋଶ୍ଚିନ୍ ରହିବ ଏବଂ ଜେନେରାଲ ସାଇନ୍ସ ରହିବ, ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସକୁ ନେଇକି 10th standard, CBSE ସିଲାବସ୍ର 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହିବ। ଏ ଗୋଟିଏ ପ୍ୟାଟର୍ନରେ ହିଁ ଏକ୍ଜାମ୍ ରହିବ। ମିନିମମ୍ ପରସେଣ୍ଟେଜ୍ UR ପାଇଁ 40%।
EWS ପାଇଁ 40, OBC ପାଇଁ 30 ଏବଂ SC 30 ରହୁଛି, ST 25 ରହୁଛି। ଏତିକି ପରସେଣ୍ଟେଜ୍ ରଖାଯାଇଛି। ନେକ୍ସଟ, ଯେଉଁମାନେ ଜୁନିୟର ଟ୍ରାନ୍ସଲେଟର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ସେଇଟା ବି ଟ୍ରାନ୍ସଲେସନ୍ ଟେଷ୍ଟ ହିଁ ରହିବ, ଇଂଲିଶ ଲାଙ୍ଗୁଏଜ୍, ହିନ୍ଦୀ ଲାଙ୍ଗୁଏଜକୁ ନେଇକି। ଆଟଲିଷ୍ଟ 50% କୋଶ୍ଚିନ୍ ଆପଣମାନଙ୍କୁ ଟେଷ୍ଟ ଲାଙ୍ଗୁଏଜ୍ ପ୍ରଫିସିଏନ୍ସିକୁ ନେଇକି ହିଁ ଆସିବ। CBT ମୋଡ଼୍ରେ ହିଁ ଏକ୍ଜାମ୍ ରହିବ। ଟ୍ରାନ୍ସଲେଟର ପୋଷ୍ଟର ଡିଟେଲ୍ ଏଇଠି ମେନସନ୍ ରହିଛି, ଚେକ୍ କରିପାରିବେ। ନେକ୍ସଟ ତାପରେ ଡକୁମେଣ୍ଟ ଭେରିଫିକେସନ୍। କେମିତି ଆପ୍ଲାଏ କରିବେ? ଫାର୍ଷ୍ଟ ଆପଣଙ୍କୁ କ୍ରିଏଟ୍ ଆନ୍ ଆକାଉଣ୍ଟ କରିବା ପାଇଁ ପଡ଼ିବ ଆର୍ଆର୍ବିରେ। ଆର୍ଆର୍ବିରେ ଯେମିତିକି ରେଜିଷ୍ଟ୍ରେସନ୍ ରୁହେ, ଠିକ୍ ସେମିତି କ୍ରିଏଟ୍ ଆନ୍ ଆକାଉଣ୍ଟ ପୋଷ୍ଟ ରୁହେ। ଏଇଟା ମାନେ ବାକି ଯେମିତି ପୋଷ୍ଟ, ଯେମିତି ଗ୍ରୁପ୍ ଡି ହେଇଗଲା, ALP ହେଇଗଲା, ସେସବୁଠାରୁ ଟିକେ ଅଲଗା ରହିଥାଏ। ସେଥିପାଇଁ ଆଇସୋଲେଟେଡ୍ କ୍ୟାଟେଗୋରୀ ବୋଲି କୁହାଯାଉଛି। ତ ତାପରେ ଯାଇକି ଆପଣମାନଙ୍କର ଆଇଡେଣ୍ଟିଟି ଅଥେଣ୍ଟିକେସନ୍ ଆଡ଼ଭାଇଜରୀ ରହିବ ଏବଂ ଡକୁମେଣ୍ଟ ସବୁ ସବମିଟ୍ କରିକି ଯାହା ବି ଡିଟେଲ୍ ରହିଥିବ, ସେସବୁକୁ ଫିଲ୍ କରିକି ଆପ୍ଲାଏ କରିପାରିବ। ଏକ୍ଜାମ୍ର କୋଶ୍ଚିନ୍ର ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ, ଓଡ଼ିଆ ରହିବ। ବହୁତ ସାରା ମାନେ ଲାଙ୍ଗୁଏଜ୍ ରହିଛି, 13ଟା ରିଜନାଲ୍ ଲାଙ୍ଗୁଏଜ୍ ରହିଛି। ଯେଉଁମାନେ ବି ଓଡ଼ିଶାରେ ଆପ୍ଲାଏ କରିବେ, ସେମାନେ ଓଡ଼ିଆ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରିବେ। ଇଂଲିଶ, ହିନ୍ଦୀ, ଓଡ଼ିଆ ଏ ତିନିଟା ଯାକ ଲାଙ୍ଗୁଏଜ୍ରେ ଆପଣମାନଙ୍କୁ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଦେଖିବା ପାଇଁ ମିଳିବ। ତ ଯେଉଁ ବି ଲାଙ୍ଗୁଏଜ୍ରେ ଆପଣମାନେ କମ୍ଫର୍ଟେବଲ୍ ରହିବେ, ସେ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରିବେ। ନେକ୍ସଟ ତାପରେ କ୍ୱାଲିଫିକେସନ୍ ଡିଟେଲ୍, ଯେଉଁଟାକି ପୁରା ଲାଷ୍ଟରେ ମିଳିଯିବ, କେତେ କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ ଦରକାର। ସବୁ ପୋଷ୍ଟକୁ ନେଇକି ଡିଟେଲ୍ କ୍ୱାଲିଫିକେସନ୍ ଏଇଠି ମେନସନ୍ ରହିଛି। ଯେମିତିକି ଫାର୍ଷ୍ଟ ଆସିଲା ଚିଫ୍ ଲ ଆସିଷ୍ଟାଣ୍ଟ ପୋଷ୍ଟ, ଯେଉଁଟାକି ଆମର 44,900 ରହୁଛି ବେସିକ୍ ପେ। କ୍ୱାଲିଫିକେସନ୍ କ'ଣ ଦରକାର? ୟୁନିଭର୍ସିଟି ଡିଗ୍ରୀ ଇନ୍ ଲ, ଲରେ ଆପଣମାନଙ୍କର ଡିଗ୍ରୀ ରହିଥିବା ଦରକାର। 3 ଇୟର୍ର standing practice, pleader at bar experience ସେଇଠି ମଗାଯାଇଛି। 3 ଇୟର୍ର ପ୍ରାକ୍ଟିସ୍ ରହିଥିବ ଏବଂ ଲ କରୁଛନ୍ତି ଆପଣ 3 ଇୟର୍ସର, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଠିକ୍ ସେମିତି ନେକ୍ସଟ ପୋଷ୍ଟ ଆସିଲା ପବ୍ଲିକ୍ ପ୍ରୋସିକ୍ୟୁଟର। ପବ୍ଲିକ୍ ପ୍ରୋସିକ୍ୟୁଟର ପାଇଁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଦରକାର ଏବଂ ତା ସହିତ ଗ୍ରାଜୁଏସନ୍ କ୍ୱାଲିଫିକେସନ୍, ତା ସହିତ ବ୍ୟାଚଲର ଡିଗ୍ରୀ ଇନ୍ ଲ ଯଦି କରିଛନ୍ତି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ନେକ୍ସଟ ଜୁନିୟର ଟ୍ରାନ୍ସଲେଟର ହିନ୍ଦୀ ପାଇଁ କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ କି MSc କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି ଇଂଲିଶ କିମ୍ବା ହିନ୍ଦୀରେ, କମ୍ପଲସରି ହେଉ କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ହେଉ, ତାହେଲେ ଏଲିଜିବଲ୍ ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସିନିୟର ପବ୍ଲିସିଟି ଇନ୍ସପେକ୍ଟର ରହୁଛି। ଡିଗ୍ରୀ କୋର୍ସ ଯଦି ଆପଣ କରିଛନ୍ତି ଏବଂ ଡିପ୍ଲୋମା କରିଛନ୍ତି ପବ୍ଲିକ୍ ରିଲେସନରେ, ଆଡ଼ଭର୍ଟାଇଜିଂରେ, ଜର୍ଣ୍ଣାଲିଜିମରେ, ମାସ୍ କମ୍ୟୁନିକେସନରେ, 2 ଇୟର୍ ଏକ୍ସପିରିଏନ୍ସ ରହିଛି। ଏକ୍ସପିରିଏନ୍ସ ନଥିଲେ ବି ଆପ୍ଲାଏ କରିପାରିବେ। ଡିଜାୟାରେବଲ୍ ଲେଖାଯାଇଛି, ଯଦି ଏକ୍ସପିରିଏନ୍ସ ରହିଛି ତାହେଲେ ଅଧିକା ପ୍ରେଫରେନ୍ସ ମିଳିବ। Next staff and welfare inspector. Welfare inspector ପାଇଁ ଗ୍ରାଜୁଏସନ୍, ତା ସହିତ ଏଇ ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ରହିଲା, ଆ ଭିତରୁ କୌଣସି ବି କ୍ୱାଲିଫିକେସନ୍ ଯଦି ରହିଛି, ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। Next scientific assistant training. Scientific assistant training ପାଇଁ second class master degree in psychology, 1 year experience in administration of psychological test desirable ଲେଖାଯାଇଛି। ଯାହା ଯଦି ଡିଜାୟାରେବଲ୍ କ୍ୱାଲିଫିକେସନ୍ ରହିଛି, ତାହେଲେ ଅଧିକା ପ୍ରେଫରେନ୍ସ ମିଳିବ। ଲ୍ୟାବ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଯେଉଁମାନେ +2 କରିଛନ୍ତି କିମ୍ବା ତା'ର ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି ସାଇନ୍ସରେ, ଫିଜିକ୍ସ, କେମିଷ୍ଟ୍ରି ରହିଥିବ ଯେମିତି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଓନ୍ଲି +2 କ୍ୱାଲିଫିକେସନ୍ ରହିଛି। Scientific supervisor post, second class master degree in psychology or physiology, 2 year experience ବି ମଗାଯାଇଛି। ଯେଉଁମାନଙ୍କ ପାଖରେ ରହିଛି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ତ ଯାହା ବି ପୋଷ୍ଟ ରହିଥିଲା, ସବୁ ପୋଷ୍ଟର ଆମେ ଡିଟେଲରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦିଆଯାଇଛି ସେଇଟା ଚେକ୍ କରିନେଲେ। ନେକ୍ସଟ ଏଇଠୁ ତୁମେମାନେ ଚେକ୍ କରିପାରିବ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯେମିତିକି RRB ଭୁବନେଶ୍ୱରରେ ତିନୋଟି ପୋଷ୍ଟ ପାଇଁ ରହିଛି: junior translator Hindi, senior publicity inspector, lab assistant. Junior translator Hindi ଟୋଟାଲରେ ସାତଟି ପୋଷ୍ଟ ରହିଛି, ସିନିୟର ପବ୍ଲିସିଟି ଇନ୍ସପେକ୍ଟର ଦୁଇଟି, ଲ୍ୟାବ୍ ଆସିଷ୍ଟାଣ୍ଟରେ ତିନୋଟି, ଟୋଟାଲରେ 12ଟି ରହିଛି RRB Bhubaneswar zone ପାଇଁ। ଏବଂ ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆପ୍ଲାଏ କରିପାରିବେ। ଯଦି ଜଏନିଂ ହେଉଛି, ମାନେ ଜବ୍ଟା ହେଉଛି, ତାହେଲେ ଭୁବନେଶ୍ୱରରେ ହିଁ ଆପଣମାନଙ୍କର ଜବ୍ ରହିବ। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି RRB ତରଫରୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏବଂ ପରମାନେଣ୍ଟ ଭ୍ୟାକେନ୍ସି, ସାଲାରୀ ମଧ୍ୟ ଭଲ ରହିଛି। ଯଦି କ୍ୱାଲିଫିକେସନ୍ ରହିଛି, ଏଲିଜିବଲ୍ ଅଛନ୍ତି, ତାହେଲେ ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପ୍ଲାଏ କରିପାରିବେ, ଯାହାକି ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ନୋଟିଫିକେସନ୍ PDFରେ ମେନସନ୍ ରହିଛି ଏବଂ ନୋଟିସ୍ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ସେଇଠୁ ଆପଣମାନଙ୍କୁ ମିଳିଯିବ। 29 ଜାନୁଆରୀ ହେଉଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିପାରିବେ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।